କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି, ତମେମାନେ ବି ସମସ୍ତେ ଭଲରେ ଥାଅ। ମୁଁ ଏବେ ଚାଲି ଚାଲି ଯାଉଛି। ଯେତେବେଳେ ମାନେ ଶୀଘ୍ର ହେବା ପାଇଁ ଚେଷ୍ଟା କରୁଥିବ, ସେତେବେଳେ ସବୁ ପ୍ରୋବ୍ଲେମ୍ ବାହାରେ। ମୋତେ ବହୁତ ରାଗ ଲାଗେ ସେତେବେଳକୁ, ଯାହା କୁହ ପଛେ। ମୁଁ ଶୀଘ୍ର ଯେତେ ଚେଷ୍ଟା କରୁଛି, ହେଲେ କିଛି ଶୀଘ୍ର ହେଇପାରୁନି। ଦେଖ, ମୋର ବ୍ୟାଗ୍ର ଏ ଧର କି ଇଏଟା ଛିଡ଼ିଗଲା। ମୋତେ ଏତେ ରାଗ ଲାଗେ, ଯେତେବେଳେ ଶୀଘ୍ର ହେବ ସେତେବେଳେ ସବୁ ପ୍ରୋବ୍ଲେମ୍ ବାହାରିବ। ବହୁତ ଟେନସନ୍ ଲାଗୁଛି। ମୋ ବାପା କେତେବେଳେ ପହଞ୍ଚିବେ ଚିନ୍ତା ଲାଗୁଛି। ମୋ ବାପା ତ
ବସ୍କୁ ଜଗିଛି, ହେଲେ ବସ୍ ଆସୁନି। ଯେତେବେଳେ ଯୁଆଡ଼େ ଯିବ, ଶୀଘ୍ର କିଛି ଜିନିଷ ପାଇବନି, ବସ୍ କି ଟେମ୍ପୋ କିଛି ପାଇବନି। କେତେବେଳେ ଆସିବ ୱେଟ୍ କରିବା।
ଦେଶପ୍ରେମର ଏତେ ନିଶା ଲାଗିଲା ଯେ ଆମ ଦି ଜଣକୁ ଏଇ 60-70 ବର୍ଷରେ।
ମୁଁ ଏବେ ମୋ ମାମୁଁ ଘରେ ମୁଁ ପହଞ୍ଚିଗଲି। ଆଈ, କି କରୁଛୁ? ଦେଖ, ମୋ ଆଈ ଦୁନା ଟିପୁଛୁ। ଦେଖ, ମୋ ଆଈ ଦୁନା ଟିପୁ। କ'ଣ କରିବୁ?
ପୂଜା କରତେ ଯିବି।
ପୂଜା କରତେ? କି ପୂଜା?
ଏଇ ବନ୍ଧ।
ବନ୍ଧ କି ପାଇଁ?
ଏବେ ଇଏ ଆଣିବି ଯେ।
ଓହୋ, ଏଇ ଯେ କିସ ଠାକୁର।
ହଁ।
ଆଜି ମୋ ଆଈ ତାଙ୍କର ଠାକୁର ଆଣିବେ, ଏଇ ଧାନ ବିଲରୁ ଆଣନ୍ତି। ଆଈ, ଟିକେ ନେଇଦେ ତ। ଇସ୍, କଣ ଦେଖାଗଲୁ ଲୋ। ଏଇ ଦେଖ, ଏଇ ଧାନ ଗଛଟା, ମାନେ ଧାନ ଇଏଟା ରଖା ହେଇଛି। ଏଇଟା ନେଇକି ଯିବେ, ଏଇଟା ପୂଜା କରିବେ। ଛିଟକୁଛି ଧାନ। ହଁ, କରିବନି। କୁଆଡ଼େ ଯାଇଥିଲୁ?
ଏଇ ପାଗଲା, କୋଥାয় ଯାଇଥିଲୁ? ଅନାଥ, କୁଆଡ଼େ ଯାଇଥିଲୁ?
କାଳେ।
କୁଟା ଆଣତେ କି?
ନା, ଏଠି ଇଏ କରୁଥିଲେ କାମ।
କାମ ଏ ଯେମିତି କେନ୍ଦାଡ଼ି ପକେଇଥିଲୁ ନା କାମ।
ଗଜା ବନଉଥିଲେ।
ଏଇଟା ମୋ ଭାଇ ଛୁଆ ଦି ଜଣ, ମୋ ମାମୁଁ ପୁଅ। ବାନ୍ଦୁରୁ ରକମ ବୁଲୁଛନ୍ତି ଦେଖ। ପାଗଲା ନା ତୁମେ ପାଗଲା ନା? ମୋ ଆଈ କାଟୁଛନ୍ତି ସେଇ ଧାନ, କ୍ଷେତକୁ ନେଇକି ଯିବେ। ମୋ ଆଈ ଦେଖ ନେଇକି ଯାଉଛନ୍ତି ତାଙ୍କର ସେ ଯେ ଧାନ କ୍ଷେତକୁ, ତାଙ୍କ ଖଳାକୁ।